କୋଉ ସରକାର ଆସି କିଛି କରିନାହାନ୍ତି, ଆପଣ ଆଇଲେ ବି କିଛି କରିବେନି। ଯେତେବେଳେ ଯିବି ସେତେବେଳେ ଆଗ ପଚାରିବେ, ତୋ ନାଁ କଣ, ତୋ ଘର କୋଉଠି, ଆଗ ଏଇଆ ପଚାରିବେ, ତାପରେ ଯାହା କରିବେ ଯାହା କରିବେ। ଆପଣଙ୍କ ସ୍ତ୍ରୀ କି ସୁନା କାଚ ପିନ୍ଧିବେ, ତାପରେ ମୋ କଥା ବୁଝିବେ। ଠିକ ନା ଭୁଲ?
ପୁରା ଠିକ।
ତେଣୁ କରିକି କାହିଁକି ଭୋଟ ଦେବି? କଣ ପାଇଁ ଭୋଟ ଦେବି?
ଦବୁନି।
ମୋ ସ୍ୱାମୀ ତ ମଦ ଖାଇ, ଆପଣ ତ ଫ୍ୟାକ୍ଟ୍ରି ଗଲେ ମଦ ଖାଇ।
ମଦ କିଏ କରିଛି?
କଣ ପାଇଁ କି ମୁଁ ଆପଣମାନଙ୍କୁ ଭୋଟ ଦେବି? ଭଙ୍ଗା ଘରେ ତ ଶୋଇବି, ତାପରେ ମୋ ସ୍ୱାମୀ ମଦ ଖାଇକି ବାଡ଼ିବ, ମୁଁ ତ ଭୁବନେଶ୍ୱର ଯିବି, ମୋ ପିଲା ଛୁଆ ପୋଷିବି, ଆପଣଙ୍କୁ ଭୋଟ କାହିଁକି ଦେବି?
ବାସ୍ ଏଇଆ।
କଣ ପାଇଁ ଦେବି?
ଶୁଣୁନ ମା, କହିଲେ ଏ କଥା, ଏଇ କଥା ଶୁଣ। ଆପଣ ଭୋଟ ପାଉଛନ୍ତି, ଗୋଟେ ହେଲା ମୋଦି, ଗୋଟେ ହେଲା ନବୀନ। ଯୋଡ଼ିଏ ଲୋକ ମା।
ହଁ, ସେଇ ନବୀନ ବାଡ଼ିଖିଆକୁ ଆଇଲା କାହାଣୀ ତାପରେ ନବୀନ।
ଦେଖ ମା, କଣ ମତେ ଗୋଟେ ରେସନ କାର୍ଡ ମା ତୋର ଅଛି?
ହଁ।
ଚାଉଳ କିଏ ଦଉଛି?
ଚାଉଳ ପଞ୍ଚାୟତ ଦଉଛି।
ମୋଦି ଦଉଛି ନା ନବୀନ ଦଉଛି?
5 ମାସ ଦଉନି, କଣ ମୋ ଉପାସ ଅଛି?
କଥାଟା ତା ନାହିଁ ମା।
ଆଉ କଣ?
ମା, ଚାଉଳଟା କିଏ ଦଉଛି?
କିଏ
ମୋଦି ଦଉଛି ନା ଚାଉଳଟା? ମୋଦି ଦଉଛି। ନାଇଁ, ଜାଣିବେ ନା, ନ ଜାଣିବା ଦ୍ୱାରା ସେମାନେ ଜାଣିପାରୁନାହାନ୍ତି। ସମସ୍ତେ ନବୀନ ଦଉଛି।
ଟଙ୍କିକିଆ ଚାଉଳ ଗଲା କୁଆଡେ?
ମୋଦି ଦଉଛି, ନବୀନ ନା ହଉଛି।
ବାସ୍।
ତାଳି
ମା, ଲାଟିନ୍ ମିଳିଛି?
ଲାଟିନ୍ ଭଙ୍ଗା।
12,000 ମିଳିଥିଲା ନା ନାଇଁ?
କଣ ସେ କରିଦେଇ ଗଲେ 12,000 କି 15,000, ମୁଁ କେମିତି ଜାଣିବି?
ଦେଖ ମା।
ଏଇନା ଲାଟିନ୍ ଭାଙ୍ଗିକି ବାଡ଼ିଛି, ଛୁଆ ଆମର ବାର ବାର ହଉଛି।
କାହିଁକି ଅସୁବିଧା ହେଲା? ଦେଖ ମା, ମୋଦି 12